ସଂସାରରେ ଅନ୍ୟମାନଙ୍କ ସହାୟତା ବିନା କେହି କାହା ଉପରେ ବିଜୟୀ ହୋଇପାରେ ନାହିଁ ଏବଂ ଅନ୍ୟମାନଙ୍କର ସହାୟତା ଗ୍ରହଣ କରିବା ଅର୍ଥ ସ୍ୱୟଂକୁ ବା ନିଜକୁ ପରାଜିତ କରିବା। ଏହି ଦୃଷ୍ଟିରୁ କେହି ନିଜେ ପ୍ରଥମେ ପରାଜିତ ହୋଇ ତାପରେ ଅନ୍ୟ ଉପରେ ବିଜୟୀ ହୁଏ। ଧରାଯାଉ, କେହି ଅସ୍ତ୍ରଶସ୍ତ୍ର ଦ୍ୱାରା ଅନ୍ୟକୁ ପରାଜିତ କଲା, ତେବେ ଏହାର ଅର୍ଥ ସେ ଅନ୍ୟକୁ ପରାଜିତ କରିବା ପାଇଁ ପ୍ରଥମେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଅନୁଭବ କଲା। ସୁତରାଂ ନିଜେ ଅସ୍ତ୍ରଶସ୍ତ୍ର ନିକଟରେ ପରାଜିତ ହେଲା। ଯଦି କେହି ଶାସ୍ତ୍ର ଓ ବୁଦ୍ଧି ଦ୍ୱାରା ଶାସ୍ତ୍ରାର୍ଥ ନିର୍ଣ୍ଣୟ କରି ଅନ୍ୟ ଉପରେ ବିଜୟ ହୁଏ, ତେବେ ସେ ନିଜେ ପ୍ରଥମେ ଶାସ୍ତ୍ର ଓ ବୁଦ୍ଧି ନିକଟରେ ପରାଜିତ ହୁଏ। ତାତ୍ପର୍ଯ୍ୟ ହେଲା, କୌଣସି ଉପାୟରେ ବି ଯେ କେହି ବିଜୟ ହୁଏ, ସେ ନିଜକୁ ହିଁ ପରାଜିତ କରେ। ସ୍ୱୟଂ ପରାଜିତ ନହେଲେ ଅନ୍ୟ ଉପରେ କେହି କେବେ ବିଜୟୀ ହୋଇପାରେ ନାହିଁ। ଏହା ଅକାଟ୍ୟ ନିୟମ। ତେଣୁ ଯେ ନିଜ ପାଇଁ ଅନ୍ୟମାନଙ୍କର କିଞ୍ଚିତ ମାତ୍ର ଆବଶ୍ୟକତା ଅନୁଭବ କରେ ନାହିଁ, ସେ ହିଁ ନିଜ ଦ୍ୱାରା ନିଜ ଉପରେ ବିଜୟୀ ହୁଏ ଏବଂ ସେ ହିଁ ନିଜର ବନ୍ଧୁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ମନୁଷ୍ୟ ନିଜକୁ ଅର୍ଥାତ୍ ସ୍ୱୟଂକୁ ଜୟ କଲେ ନିଜେ ନିଜର ମିତ୍ର ହୁଏ ଏବଂ ଜୟ ନ କଲେ ଆତ୍ମା ନିଜେ ନିଜର ଶତ୍ରୁ ହୋଇଯାଏ। ଶ୍ରୀ ଭଗବାନ ଏହା ବିଷୟରେ ଭଗବତ ଗୀତାର 6 ନମ୍ବର ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ଚାଲନ୍ତୁ, ଶ୍ଲୋକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ବନ୍ଧୁ ଆତ୍ମା ଆତ୍ମନ୍ତସ୍ୟ ଯେନ ଆତ୍ମୈବ ଆତ୍ମନା ଜିତଃ, ଅନାତ୍ମନଃ ତୁ ଶତ୍ରୁତ୍ୱେ ବର୍ତ୍ତତେ ଆତ୍ମୈବ ଶତ୍ରୁବତ୍। ଅର୍ଥାତ୍ ଯେ ନିଜକୁ ନିଜେ ଜୟ କରିଛି, ସେ ନିଜେ ହିଁ ନିଜର ବନ୍ଧୁ ଏବଂ ଯେ ନିଜେ ନିଜକୁ ଜୟ କରିନାହିଁ, ସେପରି ଅନାତ୍ମାର ଆତ୍ମା ହିଁ ଶତ୍ରୁତାରେ ଶତ୍ରୁ ପରି ବ୍ୟବହାର କରେ। ବ୍ୟାଖ୍ୟା: ନିଜଠାରେ ନିଜର ସତ୍ତା ବ୍ୟତୀତ ଅନ୍ୟ କୌଣସି ସତ୍ତା ନାହିଁ। ତେଣୁ ଯେ ନିଜଠାରେ ନିଜ ବ୍ୟତୀତ ଅନ୍ୟ କାହାର, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିର କିଞ୍ଚିତ ମାତ୍ର ଆବଶ୍ୟକତା ଅନୁଭବ କରେ ନାହିଁ, ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ରୂପେ ଅସତ୍ ପଦାର୍ଥର ଆଶ୍ରୟ ତ୍ୟାଗ କରି ନିଜର ସମସ୍ୱରୂପରେ ସ୍ଥିତ ହୋଇଯାଇଛି, ସେ ନିଜକୁ ନିଜେ ଜୟ କରିଛି। ସେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲା ବୋଲି କିପରି ଜାଣିବା? ତାହାର ଅନ୍ତଃକରଣ ସମତାରେ ସ୍ଥିତ ହୋଇଯିବ, କାହିଁକି ନା ବ୍ରହ୍ମ ହେଉଛି ନିର୍ଦ୍ଦୋଷ ଓ ସମ। ସେହି ବ୍ରହ୍ମର ନିର୍ଦ୍ଦୋଷତା ଓ ସମତା ତା ଅନ୍ତଃକରଣରେ ଆସିଯାଏ। ସେଥିରୁ ସେ ବ୍ରହ୍ମରେ ସ୍ଥିତ ବୋଲି ଜଣାପଡ଼େ। ତାତ୍ପର୍ଯ୍ୟ ହେଲା, ବ୍ରହ୍ମରେ ସ୍ଥିତ ହୋଇଥିବାରୁ ହିଁ ସେ ନିଜେ ନିଜ ଉପରେ ବିଜୟୀ ହେଲା। ବାସ୍ତବରେ ବ୍ରହ୍ମରେ ତ ନିତ୍ୟ ନିରନ୍ତର ସ୍ଥିତ ଥିଲା, କେବଳ ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମାନିଥିବାରୁ ସେହି ସ୍ଥିତି ଅନୁଭବ ହେଉନଥିଲା। ଯେ ନିଜ ପାଇଁ ନିଜ ବ୍ୟତୀତ ଅନ୍ୟର ଆବଶ୍ୟକତା ଅନୁଭବ କରେ, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, ବୈଭବ, ରାଜ୍ୟ, ଜମିବାଡ଼ି, ଘର, ପଦ, ଅଧିକାର ପ୍ରଭୃତିକୁ ଆବଶ୍ୟକ ମନେକରେ, ସେ ହେଉଛି ଅନାତ୍ମା। ଯାହା ନିଜର ସ୍ୱରୂପ ନୁହେଁ ବା ଆତ୍ମା ନୁହେଁ, ତାହାକୁ ସେ ନିଜ ପାଇଁ ଆବଶ୍ୟକ ଓ ସହାୟକ ମନେକରେ ତଥା ତାହାକୁ ନିଜର ସ୍ୱରୂପ ବୋଲି ଭାବେ। ଏହିପରି ଯେଉଁ ଅନାତ୍ମା କୌଣସି ପ୍ରାକୃତ ପଦାର୍ଥକୁ ନିଜର ମନେକରେ, ସେ ନିଜେ ହିଁ ନିଜ ସହିତ ଶତ୍ରୁ ଭଳି ବ୍ୟବହାର କରେ। ଯଦ୍ୟପି ସେ ଭାବୁଥାଏ ଯେ ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମନେକରି ସେ ସେଗୁଡ଼ିକ ଉପରେ ନିଜର ଆଧିପତ୍ୟ ବିସ୍ତାର କଲା ଓ ବିଜୟୀ ହେଲା, ତଥାପି ପ୍ରକୃତରେ ସେଗୁଡ଼ିକୁ ନିଜର ମାନିବାରୁ ସେ ନିଜେ ହିଁ ପରାଜିତ ହେଲା। ତାତ୍ପର୍ଯ୍ୟ ହେଲା, ଅନ୍ୟମାନଙ୍କ ନିକଟରେ ପରାଜିତ ହୋଇ ନିଜକୁ ବିଜୟୀ ମନେ କରିବା ହିଁ ନିଜ ସହିତ ଶତ୍ରୁ ପରି ବ୍ୟବହାର କରିବା। ଶତ୍ରୁତ୍ୱ କହିବାର ଭାବାର୍ଥ ହେଉଛି, ଯାହା ନିଜର ନୁହେଁ ତା ସହିତ ମୁଁ ଓ ମୋର ଭାବ କରି ସମ୍ବନ୍ଧ ସ୍ୱୀକାର କରିବା ନିଜ ସହିତ ଶତ୍ରୁ ଭଳି ବ୍ୟବହାର କରିବାର ମୁଖ୍ୟ କାରଣ। ଏଥିରୁ ପ୍ରମାଣିତ ହେଲା, ସ୍ୱୟଂ ପ୍ରକୃତି ଜନିତ ପଦାର୍ଥ ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ଶତ୍ରୁତା ଆରମ୍ଭ ହୋଇଯାଏ। ମନୁଷ୍ୟ ପ୍ରାକୃତ ବସ୍ତୁ ଉପରେ ଯେତେ ଅଧିକାର ସାବ୍ୟସ୍ତ କରିଚାଲେ, ସେ ନିଜକୁ ସେତେ ପରାଧୀନ କରିଚାଲେ। ସେଥିମଧ୍ୟରୁ ସେ ମାନ, ବଡ଼ିମା, କୀର୍ତ୍ତି ଇତ୍ୟାଦି ଆଶା କରି ଆହୁରି ଅଧିକ ପତନ ଆଡ଼କୁ ଚାଲିଯାଏ। ତାକୁ ଜଣାପଡ଼ୁଥାଏ ଯେ ମୁଁ ଠିକ୍ କରୁଛି, ମୋର ଉନ୍ନତି ହେଉଛି, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ବିପରୀତ। ପ୍ରକୃତରେ ସେ ନିଜେ ନିଜ ସହିତ ହିଁ ଶତ୍ରୁତା ବୃଦ୍ଧି କରୁଛି। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ମାନବ ଶରୀର ପୂର୍ଣ୍ଣ ରୂପେ ଜଡ଼ତା ତ୍ୟାଗ କରି କେବଳ ଚିନ୍ମୟତା ପ୍ରାପ୍ତି ଉଦ୍ଦେଶ୍ୟରେ ମିଳିଛି, ସେହି ଉଦ୍ଦେଶ୍ୟକୁ ଭୁଲିଯାଇ ମନୁଷ୍ୟ ବର୍ତ୍ତମାନ ସମୟରେ ତଥା ମୃତ୍ୟୁ ପରେ ମଧ୍ୟ ପ୍ରତିମୂର୍ତ୍ତି, ଚିତ୍ର ଇତ୍ୟାଦି ରୂପରେ ନିଜର ନାମ ଓ ରୂପ ସ୍ଥାୟୀ ରଖିବା ନିମିତ୍ତ ଜଡ଼ତାକୁ ମହତ୍ତ୍ୱ ଦେଇ ତାକୁ ଅକ୍ଷୁଣ୍ଣ ରଖିବାକୁ ଚାହୁଁଛି। ଏହି ରୂପେ ଚିନ୍ମୟ ହୋଇ ମଧ୍ୟ ଜଡ଼ର ଦାସତ୍ୱରେ ଆବଦ୍ଧ ହୋଇ ସେ ନିଜ ସହିତ ଘୋର ଶତ୍ରୁ ଭଳି ବ୍ୟବହାର କରୁଛି। ଶତ୍ରୁବତ୍ କହିବାର ଭାବାର୍ଥ ହେଉଛି, ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମନେକରି ନିଜକୁ ସେଗୁଡ଼ିକର ଅଧିପତି ବୋଲି ଭାବୁଥାଏ, ମାତ୍ର ପ୍ରକୃତରେ ସେଗୁଡ଼ିକର ଦାସ ହୋଇଯାଏ। ନିଜ ଦୃଷ୍ଟିରେ ସେ ନିଜ ସହିତ ଅହିତ ହେବା ପରି ବ୍ୟବହାର କରୁନଥିଲେ ବି ପରିଣାମରେ ନିଶ୍ଚିତ ଭାବେ ତାହାର ଅହିତ ହୁଏ। ତେଣୁ ଭଗବାନ କହୁଛନ୍ତି, ତାର ବ୍ୟବହାର ନିଜ ସଙ୍ଗେ ଶତ୍ରୁବତ୍ ଅର୍ଥାତ୍ ଶତ୍ରୁ ପରି ହୁଏ। ତାତ୍ପର୍ଯ୍ୟ ହେଲା, କୌଣସି ବ୍ୟକ୍ତି ନିଜ ଦୃଷ୍ଟିରେ ନିଜ ସଙ୍ଗେ ଶତ୍ରୁ ପରି ବ୍ୟବହାର କରେ ନାହିଁ, କିନ୍ତୁ ଅସତ୍ ବସ୍ତୁର ଆଶ୍ରୟ ନେଇ ମନୁଷ୍ୟ ନିଜର ହିତ ଦୃଷ୍ଟିରୁ ଯାହା କିଛି ବି ଆଚରଣ କରେ, ସେହି ଆଚରଣ ବାସ୍ତବରେ ନିଜ ସହିତ ଶତ୍ରୁ ପରି ହୋଇଯାଏ। କାରଣ ଅସତ୍ ବସ୍ତୁର ଆଶ୍ରୟ ପରିଣାମରେ ଜନ୍ମ ମରଣ ରୂପକ ମହାଦୁଃଖ ପ୍ରଦାନ କରେ। ଶରୀର ସହିତ ମୁଁ ଓ ମୋର ଭାବନା ନ ରହିଲେ ନିଜେ ନିଜର ମିତ୍ର ହୁଏ ଏବଂ ଶରୀରକୁ ମୁଁ ଓ ମୋର ମନେ କଲେ ନିଜେ ନିଜର ଶତ୍ରୁ ପରି ହୁଏ। ଅର୍ଥାତ୍ ଅନାତ୍ମାକୁ ସତ୍ତା ପ୍ରଦାନ କରେ, ତାହା ପରିଣାମ ଶତ୍ରୁ ପରି ହେବ। ଶତ୍ରୁବତ୍, ଶତ୍ରୁ ଯେପରି କ୍ଷତି କରେ, ସେ ନିଜେ ମଧ୍ୟ ନିଜର ସେହିପରି କ୍ଷତି କରେ। ପ୍ରକୃତରେ ଭୋଗୀ ମନୁଷ୍ୟ ନିଜର ଯେତେ କ୍ଷତି କରେ, ଶତ୍ରୁ ମଧ୍ୟ ସେତେ କ୍ଷତି କରିପାରେ ନାହିଁ। ଗଭୀର ଭାବରେ ଦେଖିଲେ ଶତ୍ରୁ ଆମର ହିତ କରେ, ସେ ଆମର ଅହିତ କରିପାରିବ ନାହିଁ। କାରଣ ସେ କେବଳ ବସ୍ତୁ ପର୍ଯ୍ୟନ୍ତ ପହଞ୍ଚିପାରେ, ସ୍ୱୟଂ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ତେଣୁ ନାଶବାନକୁ ନାଶ କରିବା ବ୍ୟତୀତ ସେ ଆଉ ଅଧିକ କ'ଣ ବା କରିପାରିବ? ନାଶବାନର ବିନାଶରେ ହିଁ ଆମର ହିତ ହିଁ ହେବ। ପ୍ରକୃତରେ ସ୍ୱଭାବ ଖରାପ ହୋଇଗଲେ ହିଁ ଆମର ଅହିତ ହୁଏ। ତ ବନ୍ଧୁଗଣ, ଆମେ ଆଜି ଜାଣିଲେ ଯେ ଜଣେ ଜୀବାତ୍ମା କିପରି ନିଜେ ନିଜର ଶତ୍ରୁ ଓ ନିଜେ ନିଜର ମିତ୍ର ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।